ଉଲଗ୍ନ ଅବସ୍ଥାରେ ଯାହା ତ ଆଜ୍ଞା କରିଛି, ଛାଡ଼, ଆଉ ଦୁଷ୍କର୍ମ କରିଛି। ଆମେ ସବୁ ଦେଖିଲୁ, ଖୋଜିଲୁ।
ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏମିତି ଅଭାବନୀୟ ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ଥାନା ଗୋଗୁଆ ନିକଟସ୍ଥ ଗାଙ୍ଗପଡ଼ା ଗାଁରେ। ଜଣେ ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ସେ ଗ୍ରାମର ଜଣେ ଯୁବକ ବଳପୂର୍ବକ ଦୁଷ୍କର୍ମ କରିଥିବା ନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ, ଗାଙ୍ଗପଡ଼ା ଗ୍ରାମରେ ଅଷ୍ଟମ ପ୍ରହରୀ ହେବା ପାଇଁ ଗତକାଲି ଟେଣ୍ଟ ବନ୍ଧା ଯାଉଥିଲା। ନିଜ ଘର ସାମ୍ନାରେ ବସି ଜଣେ ମାନସିକ ବିକାରଗ୍ରସ୍ତ ଯୁବତୀ ଟେଣ୍ଟ ବନ୍ଧା କାମ ଦେଖୁଥିଲେ। ଯୁବତୀ ଜଣକ ମାନସିକ ବିକାରଗ୍ରସ୍ତ ଥିବାରୁ ବର୍ଷା ପବନ ସୁଯୋଗରେ ସେ ଗାଁର ଜଣେ ଯୁବକ ଯୁବତୀ ଜଣଙ୍କୁ ନିକଟସ୍ଥ ପୁରୁଣା ପଞ୍ଚାୟତ କାର୍ଯ୍ୟାଳୟ ଏକ ପରିତ୍ୟକ୍ତ ଘରକୁ ନେଇ ଦୁଷ୍କର୍ମ କରିଥିବା ନେଇ ପୀଡ଼ିତାଙ୍କ ବାପା ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର ଥାନା କେସ୍ ନମ୍ବର 47/26ରେ ଏକ ମକଦ୍ଦମା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପଟ୍ଟାମୁଣ୍ଡାଇ ଆଇଆଇସି ମାମଲାର ଅଭିଯୁକ୍ତଙ୍କୁ ଗିରଫ କରି ଥାନାକୁ ଆଣିବା ସହିତ ତନାଘନା ତଦନ୍ତ ଆରମ୍ଭ କରିଥିଲେ। ଅଭିଯୁକ୍ତଙ୍କ ବିରୋଧରେ ଥିବା ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର ପ୍ରକାଶ କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।
କାଲି ମୁଁ ଆସିକି ମୋ ଭଉଣୀ ଖୋଜୁ ଖୋଜୁ ଆଉ ପାଇଲିନି। ମୁଁ ଆସିକି ଏପଟରେ ବୁଲିଗଲି, ଡାକିଲି, କେହି ଶୁଣିଲେନି। ଏପଟରେ ସେଠୁ ସବୁ ଟ୍ରେନ୍ ଫେନ୍ ବନ୍ଧାବନ୍ଧି ହେଉଛି। ସେଠୁ ସେତେବେଳେ ଲାଇନ୍ ପଳେଇ ଯାଇଛି, ଧୁମାଳ ଆସିଲା, ଲାଇନ୍ ପଳେଇ। ସେଇଠୁ ମୁଁ ଏପଟରେ ବୁଲିକି ସେପଟ ଉଣ୍ଡାଳି ଗଲାବେଳକୁ, ଏପଟରେ ଆସିଲା ବେଳକୁ ଏ ଘଟଣା।
କୋଉ ଜାଗାରେ ଦେଖିଲ ଭଉଣୀକୁ?
ଭଉଣୀ ଦେଖିଲା ବେଳକୁ ସେ ନେଇଯାଇଛନ୍ତି ଏଠୁ ବାହାର କରି।
କଣ ପୁଣି ଅଭିଯୋଗ କଲ?
ଅଭିଯୋଗ କଲି ଯେ ତାକୁ ଦଣ୍ଡ ପାଇଦେବେ।
କାଲି ରାତିରେ ଘଟଣା କ'ଣ ସାର୍, ଆମର ଟେଣ୍ଟ ଫେଣ୍ଟ ପିଲା ବାନ୍ଧୁଛନ୍ତି, ଆମର ଅଷ୍ଟମ ପଟି ହେବ। ଆମେ ସେଠି ସମସ୍ତେ ବସିଛୁ। ବର୍ଷା ଆଇଲା, ମେଘ ପବନ ଜୋର ହେଲା। ଠାକୁର ଘର ଭିତରକୁ ଆମେ ଆଜ୍ଞା ପଳେଇଗଲୁ। ପଳେଇଗଲା ପରେ ଚଗଲା ସେ ଝିଅଟିକି ନେଇ ପୁରୁଣା ପଞ୍ଚାୟତ ଅଫିସ ଭିତରେ ପୁରେଇ ତାକୁ ଉଲଗ୍ନ ଅବସ୍ଥାରେ ଯାହା ତ ଆଜ୍ଞା କରିଛି, ଛାଡ଼, ଆଉ ଦୁଷ୍କର୍ମ କରିଛି। ଆମେ ସବୁ ଦେଖିଲୁ, ଖୋଜିଲୁ, ବୁଲିକି ବୁଲିକି ଖୋଜିଲା ପରେ ଦେଖିଲା ବେଳକୁ ସେଇ ଘରେ ଆଜ୍ଞା ସେ ବାହାରିଲେ। ଆଉ ଚଗଲା ପ୍ଲସ୍ ସେ ଝିଅ ଆଉ ହଁ। ତାପରେ ଆଜ୍ଞା ଆମେ ଚଗଲାକୁ ଧରିକି ଆଣିଲୁ ସେ ଠାକୁର ଘର ପାଖକୁ। ତାକୁ ସବୁ ଜିନିଷ ପଚାରିଲୁ। ପଚାରିଲା ପରେ ସେଠୁ ତାକୁ ତା ସ୍ତ୍ରୀ, ତା ଝିଅ ଆସି ପହଞ୍ଚିଲେ। ପହଞ୍ଚିକି ବହୁ ବିଭିନ୍ନ ପ୍ରକାର ରୋଲ କଲେ, ଆମେ ମରିମୁ, ଅମକ କରିମୁ, ସମ କରିମୁ। ଆମେ ଆଜ୍ଞା ଡରିକି ଆଉ ତାକୁ କିଛି କହିଲୁ, ଛାଡ଼ିଦେଲୁ ଆଜ୍ଞା। ତା ନେଇ ଥାନାରେ ଏଫଆଇଆର ଦେଇଛୁ। ଆଉ ଏବେ ଆଜ୍ଞା ଆମେ ଦାବି ରଖୁଛୁ, ପ୍ରକୃତ ଦୋଷୀ ଦଣ୍ଡ ପାଉ।
ଏବେ କଣ ଦାବି ରଖିବେ?
ଆମ ପିଲାଟି ଦୌଡ଼ିକି ପଳେଇ ଆସିଲା। ସେ ପିଲା ଆସିକି ଆମେ ଆଉ ଖୋଜିଲୁ ତା ପଛେ ପଛେ, ଲାଇନ୍ ପଳେଇଲା। ଆମେ ଖୋଜୁ ଖୋଜୁ ପାଇଲୁ ନାହିଁ। ସବୁଆଡ଼େ ବୁଲି ଖୋଜିଲୁ।
ଝିଅ ଆପଣଙ୍କର କଣ ହବ?
ଖୁତାସୁରର ଝିଅ, ନଣନ୍ଦ। ଆଉ ସେ ଶ୍ୱଶୁର ଖୁତାସୁର ମୋ ସାଙ୍ଗରେ ଆଇଛି, ଦିଅର ଗୋଟିଏ ଆଇଛି, ସେ ଖୁତାସୁରର ଦିଅ ପୁଅ ଆସିକି ଆମେ ଉଣ୍ଡାଇଲା ବେଳକୁ ସେ ଗୋଟେ ଆବାଜ ଚିତ୍କାର ଦେଲା ଏଇଠି ଆମ ପଞ୍ଚାୟତ ଅଫିସରେ। ଅନ୍ଧାର ସବୁ ହେଇଛି, ଆମେ ଟର୍ଚ୍ଚ ମାରି ବୁଲୁଛୁ, ଖୋଜୁଛୁ। ସେ ଶ୍ୱଶୁର ଦୌଡ଼ିକି ପଳେଇଗଲା ସେ ଦୁଆର ମୁହଁକୁ। ସେ ଯେମିତି ଦେଖିଥିଲେ, ସେ ଦୌଡ଼ିକି ପଳେଇଗଲା ଆମ କତି। ସେ ଶ୍ୱଶୁର ଆଣି ମୋ ହାତକୁ ଦେଇଦେଲା ସେ ଝିଅକୁ। ମୁଁ ଧରିକି ସେ ଝିଅ ଛାନିଆରେ ଦୌଡ଼ିକି ପଳେଇଗଲା ସେ ଘରୁ ବାହାରିକି ହାଉଳି ଖାଇକି। ସେ ଶ୍ୱଶୁର ସେ ଭଙ୍ଗା ଘର, ପଞ୍ଚାୟତ ଅଫିସ ଭଙ୍ଗା ଘର। ସେଇଠୁ ସେ ଶ୍ୱଶୁର ଆଣି ମୋ ହାତକୁ ଖୁତାସୁର ଦେଇଦେଲା। ମୁଁ ଧରିଛି, ଦେଖିଲା ବେଳକୁ ଚଗଲା। ସେ ଚଗଲା ହେଉଛି ଗୋଲଖା ଜେନା ପୁଅ।
ସେ ସେଠି କଣ କରୁଥିଲା?
ସେ ଇଏ ଡେକୋରେସନ୍ ସଜାଡ଼ୁଥିଲା ତାଙ୍କ ସାଙ୍ଗରେ। ଡାକିବା ଭିତରେ ତାକୁ ଡାକିକି ଘେତି ଆଇଛି ଆଉ।
ସେ ଝିଅକୁ କେମିତି କଣ ତାଙ୍କ ସାଙ୍ଗରେ ପଳେଇ ଆସିଲେ? ସେ ଝିଅ ତାଙ୍କ ସାଙ୍ଗରେ କାହିଁ ଆସିଲେ?
ମୁଣ୍ଡ ଖରାପ ତାର, କିଛି ନାହିଁ। ତାକୁ ଗୋଟା କ'ଣ ଚୁଚୁମା ଦେଇଦେଲେ, ଡାକିଦେଲେ ସେ ପଳେଇ ଯାଉଛି।
ଝିଅର ମୁଣ୍ଡ ଦୋଷ ଅଛି?
ମୁଣ୍ଡ ପୁରା ମେଣ୍ଟାଲ।
କ'ଣ ଦେଖିଲେ ଆପଣ? କ'ଣ ଦେଖିଲେ?
ନଙ୍ଗଳା।
କିଏ, ଚଗଲା?
ଚଗଲା ନଙ୍ଗଳା।
ସେ ଝିଅ ଦେହରେ କପଡ଼ା ଥିଲା?
ହଁ, ଝିଅ ଦେହରେ ଟେକି ହେଇଥିଲା। ମୁଁ ତାକୁ ଘରେଇ ଘାରେଇ ପକେଇଲି। ମୋ ହାତକୁ ଯେତେବେଳେ ସେ ଶ୍ୱଶୁର ଆଣିକି ଦେଇଦେଲା, ଛାନିଆ ହେଇକି ପଡ଼ିଗଲା।
ଦୁଷ୍କର୍ମ ବୋଲି ଆପଣ ଅଭିଯୋଗ କରୁଛନ୍ତି?
ହେଇନଥିବ ଆଉ କ'ଣ?